ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନଙ୍କ ପାଇଁ ଯେଉଁ ହୃଦୟସ୍ପର୍ଶୀ କାହାଣୀଟି ନେଇ ଆସିଛି, ଆପଣମାନଙ୍କ ମନ, ହୃଦୟ, ମସ୍ତିଷ୍କକୁ ନିଶ୍ଚିନ୍ତ ଛୁଇଁବ। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କାହାଣୀ। ବଣ୍ଟି। ବଣ୍ଟି ବହୁତ ଦୁଷ୍ଟ, ସବୁବେଳେ ଦୁଷ୍ଟାମି କରେ। ସବୁଦିନ ଏମିତି କିଛି ନା କିଛି କରିଦେଇ ଯାଇଥିବ, ଯାହା ପାଇଁ ଆଖପାଖ ସାହି ପଡ଼ିଶା ମାନେ ହଇରାଣ ହେଉଥିବେ। ଆଉ ସେମାନେ ଯାଇକି ବଣ୍ଟିର ବାପାଙ୍କ ପାଖରେ ବଣ୍ଟିର କମ୍ପ୍ଲେନ କରିଦିଅନ୍ତି। ବଣ୍ଟିର ବାପା ରାଗିଯାଇ ବଣ୍ଟିକୁ ଗାଳି ଦେଇ କୁହନ୍ତି, "ଆରେ ଟୋକା, ତୁ କାହିଁକି ଏମିତି ଦୁଷ୍ଟ ହଉଛୁ? ସବୁବେଳେ ସମସ୍ତଙ୍କୁ ହଇରାଣ କରୁଛୁ। ଘରେ ତ ଆମକୁ ହଇରାଣ କରୁଛୁ ତ କରୁଛୁ, ଯା ଆମ ମୁଣ୍ଡ ବ୍ୟଥାର କାରଣ ସାଜୁଛୁ, ପୁଣି ସେମାନଙ୍କୁ ମଧ୍ୟ ବାହାରେ ହଇରାଣ କରୁଛୁ।" ଆଉ ବଣ୍ଟି ବାବୁ ଏପଟ କାନରେ ପୂରେଇ ସେପଟ କାନରେ ବାହାର କରିଦିଅନ୍ତି। ଧୀରେ ଧୀରେ ବଣ୍ଟିର ବୟସ ବଢିବା ସହିତ ତାର ଦୁଷ୍ଟାମି ମଧ୍ୟ ବଢିବାରେ ଲାଗିଲା। ଏଥିପାଇଁ ବାପାଙ୍କର ବହୁତ ଚିନ୍ତା। ଦିନେ ବଣ୍ଟି ବାପାଙ୍କ ଆଗରେ ଜିଦି କରି କହିଲା, "ବାପା, ବାପା, ମତେ ପଇସା ଦେଲ, ମୁଁ ନୂଆ ଚପଲ କିଣିକି ଆଣିବି।" ବଣ୍ଟିର ବାପା ତାକୁ କହିଲେ, "ଆରେ, ଏବେ ବା 2 ମାସ ପୂର୍ବରୁ ତୋ ପାଇଁ ନୂଆ ଚପଲ ନେଇ ଆସିଥିଲି, ପୁଣି କଣ ଚପଲ ଆଣିବୁ?" ହେଲେ ବଣ୍ଟି ଜିଦି କରିବା ଦେଖି ବାପା ତାକୁ ପଇସା ଦେଇଦେଲେ। ଗୋଟିଏ ବେଲି ପୁଅ ନା। ସନ୍ଧ୍ୟା ସମୟରେ ବାପା କାମ ସାରି ଥକାରେ ଘରକୁ ଫେରିଲେ ଆଉ ବଣ୍ଟିକୁ କହିଲେ, "ଆରେ ଟୋକା, ନୂଆ ଚପଲ ନେଇ ଆସିଲୁ, ହେଲେ ଦେଖେଇଲୁନୁ ତ ଚପଲ କେମିତି ହେଇଛି?" ଆଉ ବଣ୍ଟି ବାବୁ ଆଣି ନୂଆ ଚପଲକୁ ବାପାଙ୍କ ଆଗରେ ରଖିଦେଲେ। ବାପା ଦେଖି ପୁରା ଆଶ୍ଚର୍ଯ୍ୟ ଆଉ ବଣ୍ଟିକୁ କହିଲେ, "ଆରେ, ଇଏ କଣ? ଇଏ କଣ ତୋ ପାଦ ସାଇଜ ଚପଲ? ଏତେ ବଡ ବଡ କଣ ନେଇ ଆସିଲୁ ବା? ଏଇଟା ତ ମତେ ହବ।" ବଣ୍ଟି କହିଲା, "ଯା ହଉ ବାପା, ଏଇ ଚପଲ ତମକୁ ହେଇଯିବ। ମୁଁ ଖାଲିଟାରେ ସେତେବେଳେ ଭାବୁଥିଲି ଏ ଚପଲ ତମକୁ ହବ କି ନାହିଁ।" ବାପା କହିଲେ, "ତୁ କଣ କହୁଛୁ, ମତେ ହବ କି ନାହିଁ?" ବଣ୍ଟି ହସିକିରି କହିଲା, "ବାପା, ମୁଁ ସିନା ନୂଆ ଚପଲ ଆଶାରେ ପ୍ରତି 2 ମାସକୁ ଥରେ ଚପଲଟିକୁ ଛିଣ୍ଡେଇ ଦିଏ ଜାଣିକିରି, ହେଲେ ମୁଁ ପା ସବୁବେଳେ ଦେଖେ ତୁମେ 2 ବର୍ଷ ହେଲା ସେ ପୁରୁଣା ଚପଲକୁ ବାରମ୍ବାର ସିଲେଇ କରି ପିନ୍ଧୁଛ। ଭାବିଲି ଏଥରକ ମୋ ପାଇଁ ନୁହେଁ, ତମ ପାଇଁ ଚପଲଟିଏ ନେଇ ଆସିବି।" ବଣ୍ଟିର ବାପା ଏକଥା ଶୁଣି ଭାବପ୍ରବଣ ହେଇଗଲେ। ଆଖିରୁ ଝରିଗଲା ତାଙ୍କର ଲୁହ। ସେ ଭାବିଲେ, ମୁଁ ଭାବୁଥିଲି ମୋ ପୁଅଟି କେତେ ଦୁଷ୍ଟ, କେବେ ଆର ବୁଦ୍ଧି ହବ ଆଉ କେବେ ଇଏ ସୁଧୁରିବ। ହେଲେ ଦେଖ, ସେ ଆଜି ମୋ ପାଇଁ ନୂଆ ଚପଲ ନେଇ ଆସିଛି। ଆଉ ସେ ଭାବପ୍ରବଣ ହୋଇ ବଣ୍ଟିକୁ କୁଣ୍ଢେଇ ଧରିଲେ। ତ ଆପଣମାନଙ୍କୁ ବଣ୍ଟିର କଥା କେମିତି ଲାଗିଲା ବନ୍ଧୁ, ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ like, share, comment and subscribe କରିବା ପାଇଁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।